ଆପଣ ଦେଖୁଛନ୍ତି, ଏ ହେଲା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ର ଦଳିତ ସାହି। ଏଠି ପ୍ରାୟ 200 ଲୋକ ରୁହନ୍ତି। 200 ଲୋକରୁ 20 ଜଣ ପରିବାରଙ୍କ ମାଟି ଘର ଭାଙ୍ଗି ଛାରଖାର ହେଇଯାଇଛି। ପ୍ରଥମେ ବର୍ଷା, ବର୍ଷା ପରେ ଘର ଯାହା ଭାଙ୍ଗିଥିଲା, ଦେଖନ୍ତୁ, ପାଲ ଟାଙ୍ଗି ବାସ କରୁଥିଲେ। ହଠାତ୍ 3 ଦିନ ହେବ ରାତିରେ ଯେତେବେଳେ ବନ୍ୟା ଆସିଲା, ତାଙ୍କ ଘର ଦ୍ୱାର ଭାଙ୍ଗି ଛାରଖାର ହେଇଯାଇଛି। ବର୍ତ୍ତମାନ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର କୌଣସି କର୍ମଚାରୀ କିମ୍ବା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ସେ 3 ଦିନ ହେଲା ଉପବାସ ଅଛନ୍ତି ଆଉ ଏବଂ ତାଙ୍କ ସାଙ୍ଗେ ଗୃହପାଳିତ ପଶୁ ଛେଳି, ମେଣ୍ଢା, ଗାଈ ଗୋରୁ ଏମାନେ ବି ଉପବାସ ଅଛନ୍ତି। ଏ ହେଉଛି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ର ଚିତ୍ର।
ପଟ୍ଟାମୁଣ୍ଡାଇ ବ୍ଲକର ଖରସ୍ରୋତା, ବ୍ରାହ୍ମଣୀ, ବୈତରଣୀ ଓ କାଣୀ ନଦୀରେ ବନ୍ୟାପାଣି ଆସି ବ୍ଲକର ସିଂହଗାଁ, ଅଳପୁଆ, ଦାଣ୍ଡିସାହି, ପେଣ୍ଠପାଳ, ଅଣ୍ଡରା, ଅମୃତ ମଣୋହିପାଳ, ବଲୁରିଆ, ବାଲିପାଟଣା, ବାଛରା, ଶ୍ରୀରାମପୁର, ବଳଭଦ୍ରପୁରଶାସନ ଓ ନୀଳକଣ୍ଠପୁରର କିଛି ସ୍ଥାନରେ ବନ୍ୟା ଜଳ ପ୍ରବେଶ ହେବା ଫଳରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ମଧ୍ୟ ସ୍ଥିତି ଅସମ୍ଭାଳ ଥିବା ଦେଖିବାକୁ ମିଳିଛି। ସେଠାରେ ୱାର୍ଡ ନମ୍ବର 1, 2, 3, 4, 5, 6, 7, 8, 9, 10 ଓ 15ରେ ବନ୍ୟା ପାଣି ମାଡ଼ି ଯାଇଛି। ବିଶେଷ କରି ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡର ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପଶିଯିବାରୁ ଚାଳ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପୂର୍ଣ୍ଣିମା ଲେଙ୍କା ସେମାନଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ ଦେବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ବନ୍ୟା ମାଡ଼ି ଆସିଲାଣି, ଘରେ ପାଣି ପଶିଲାଣି, ଘର ପୁରା ଭାଙ୍ଗିଗଲାଣି। ପିଲା ଛୁଆ ବାହାରେ ବୁଲୁଛନ୍ତି। ଜିନିଷପତ୍ର କିଛି ଉଦ୍ଧାର କରିଛି, ଆଉ କିଛି ଜିନିଷପତ୍ର ବାହାରେ ନେଇ ପକେଇଛୁ।
ଅସୁବିଧା ଦେଇ ଘର ଦ୍ୱାର ଭାଙ୍ଗି ପାଣି ପଶିକି ମାନେ ପିଲା ଛୁଆ ନେଇକି ମୁଁ ଏଇ ଅବସ୍ଥାରେ ପଡ଼ିଛି। ଆଉ କ'ଣ ରୋଷେଇ କରିବା ନେଇକି ଘରେ ବି ନାହିଁ, କେଉଁଠି ଶୋଇବା ନେଇକି, କେଉଁଠି ଉଞ୍ଚ ଜାଗା ଦେଖି ଯାଇ ଛୁଆ ପିଲାକୁ ନେଇ ଯାଇ ଠିଆ ହେଉଛି। ପରିବାର ମୋର 12 ଜଣ, ନାତି ନାତୁଣୀ, ଛୁଆ ପିଲା, ପୁଅ ବୋହୂ ନେଇ ମୋର 12 ପ୍ରାଣୀ କୁଟୁମ୍ବ। ଏ 12 ପ୍ରାଣୀ କୁଟୁମ୍ବ।
ପଟ୍ଟାମୁଣ୍ଡେଇ 10 ନମ୍ବର ୱାର୍ଡ଼ର NAC ward ହେଲା। ଏ ଯେଉଁ ବର୍ଷା ପାଣି ପାଇଁ ବର୍ତ୍ତମାନ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ଘର କରିବା ପାଇଁ ଚାହୁଁଥିଲୁ, ଘର ବି ହେଇଛି। ଆଉ ଘର ପଲାଟି ମାରିକିନା ରହିଥିଲୁ। ବନ୍ୟା ହଠାତ୍ ଆସିବ ଆମେ ଜାଣିପାରିଲୁ ନା। ଆଉ ଆମେ ବହୁତ ହଇରାଣ ହରକତ ହେଉଛୁ। 4 ଦିନ ହେଲା ଖାଇବା ପିଇବା ନାହିଁ। ଆମେ ଚାହୁଁଛୁ କିଛି ସରକାର ସାହାଯ୍ୟ ହେଲେ ଆମେ ଟିକେ ଉପକୃତ ହେବୁ। ଆଉ
ବର୍ଷାରେ ଅତ୍ୟଧିକ ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗି ଯାଇଛି, ଯାହାଫଳରେ କି ବଢ଼ି ପାଣି ଆସିକିନି ଏବଂ ସେ ଘରଦ୍ୱାର ମାଟିରେ ମିଶାଇ ଦେଇଛି। ଗାଈ ଗୋରୁର ଖାଦ୍ୟ ପାଉନାହାନ୍ତି, ସେମାନେ ସବୁ ସେମିତି ଉପାସରେ ରହିଛନ୍ତି। ଆଉ 400 ପରିବାର ଲୋକମାନେ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ପାଇନାହାନ୍ତି କିମ୍ବା ପ୍ରଶାସନ ଏପର୍ଯ୍ୟନ୍ତ ସେଠାକୁ ଆସୁନାହାନ୍ତି।
ପଟ୍ଟାମୁଣ୍ଡାଇରୁ କୁମାରେଶ, କୋଣାର୍କ ନ୍ୟୁଜ୍।